ଆମେରିକାର ଫ୍ଲୋରିଡାରେ ରହୁଥିବା ଓଡ଼ିଆମାନେ ଧୁମଧାମ୍ରେ ଦୁର୍ଗାପୂଜା ପାଳନ କରିଛନ୍ତି। ସେଠାକାର ଓଡ଼ିଆମାନଙ୍କର ସଂଗଠନ ଫ୍ଲୋରିଆ ପକ୍ଷରୁ ଶାରଦୀୟ ପୂଜାର ଆୟୋଜନ କରାଯାଇଛି। ଟମ୍ପା ସହରର ଆୟପ୍ପା ମନ୍ଦିରରେ ଏହି ପୂଜାର ଆୟୋଜନ ହୋଇଛି, ଯାହାକି ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। କେବଳ ଓଡ଼ିଆ ନୁହନ୍ତି, ଅନ୍ୟ ପ୍ରବାସୀ ଭାରତୀୟମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭଜନ ସନ୍ଧ୍ୟା ଓ ଗର୍ବା ନାଚରେ ପ୍ରକମ୍ପିତ ହୋଇଛି ପରିବେଶ। ଗତ 3 ବର୍ଷ ଧରି ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ପକ୍ଷରୁ ଦୁର୍ଗାପୂଜାର ଆୟୋଜନ କରାଯାଉଛି। ତେବେ ଏବର୍ଷ ସେପ୍ଟେମ୍ବର 29 ତାରିଖରେ ଫ୍ଲୋରିଡାରେ ହରିକେନ୍ ଇଆନ୍ ବ୍ୟାପକ କ୍ଷୟକ୍ଷତି କରିଛି, ଯାହା ପୂଜାର ପରିବେଶକୁ ପ୍ରଭାବିତ କରିଥିଲେ ମଧ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ଏଠାରେ ଡୋନେସନ୍ ସଂଗ୍ରହ ମଧ୍ୟ କରାଯାଇଛି। ଏଥିସହିତ ଆଗାମୀ ବର୍ଷରେ ଶାରଦୀୟ ପୂଜାକୁ ଅଧିକ ବିଶାଳ ଆକାରରେ କରିବା ଲାଗି ସଦସ୍ୟମାନେ ତତ୍ପରତା ଦେଖାଇଛନ୍ତି।